କେନ୍ଦ୍ରାଞ୍ଚଳ ଆଇଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଏଇ ସାମ୍ବାଦିକ ସମ୍ମିଳନୀକୁ ଖୋର୍ଦ୍ଧା ଜିଲ୍ଲା ତଥା ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 3 ତାରିଖରେ ଅଭିମାନପୁର ଗ୍ରାମର ବସନ୍ତ ନାୟକଙ୍କ ଲିଖିତ ଏତଲାର ଆଧାରରେ ବେଗୁନିଆ ଥାନା 149 କେସ୍ ନମ୍ବର ରୁଜୁ କରାଯାଇଥିଲା, ଯେଉଁଥିରେ ଅପହରଣ, ହତ୍ୟା ଏବଂ ଧମକ ଏସବୁ ପରି ବହୁ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଥିଲା। ଏହି କେସ୍ର ତଦନ୍ତ କରି ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ସେ ତାଙ୍କର ଟିମ୍ ଗଠନ କରି ଗୋଟିଏ ଦିନ ଭିତରେ 6 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ଅଗଷ୍ଟ 4 ତାରିଖରେ କୋର୍ଟ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରାଯାଇଥିଲା। ଏହି କେସ୍ରେ ଏହି 6 ଜଣଙ୍କ ବ୍ୟତୀତ ଏଫଆଇଆର୍ରେ ଆଉ 2 ଜଣଙ୍କର ନାମ ଉଲ୍ଲେଖ ଥିଲା। ଯେଉଁ 6 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେଥିରୁ 5 ଜଣଙ୍କ ନାମ ଏଫଆଇଆର୍ ଉଲ୍ଲେଖ ଥିଲା। ଆଉ ଜଣେ ଅପରାଧୀ ଯାହାର ନାମ ଏଫଆଇଆର୍ ଉଲ୍ଲେଖ ନଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ବି ତଥ୍ୟ ପ୍ରମାଣ ହସ୍ତଗତ ହେଲା ପରେ ତାଙ୍କୁ ବି ଆରେଷ୍ଟ କରାଯାଇଥିଲା। ତେଣୁ ଏହିପରି ଆଉ ଦୁଇଟି ଅପରାଧୀ, ଦୁଇଟି ଅଭିଯୁକ୍ତ ଯେଉଁମାନଙ୍କର ନାମ ଏଫଆଇଆର୍ ଥିଲା, ସେମାନେ ଆରେଷ୍ଟ ହେବା ପାଇଁ ବାକି ଥିଲା। ସେଇଦିନଠାରୁ ଆମେ ଖୋର୍ଦ୍ଧା ପୁଲିସର ଗୋଟେ ସ୍ପେଶାଲ ଟିମ୍ କରି ସେ ବାକି ଆକ୍ୟୁଜ୍ମାନଙ୍କୁ ଧରିବା ତଥା ଯେଉଁମାନେ ଘଟଣାସ୍ଥଳରେ ନଥିଲେ କିନ୍ତୁ ତାଙ୍କ ନାମ ଏଫଆଇଆର୍ ଉଲ୍ଲେଖ ଥିଲା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିଥିଲେ। ସେ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର କୋର୍ଟଙ୍କ ଅନୁମତି କ୍ରମେ ଆମେ ପୁଲିସ ରିମାଣ୍ଡରେ ଆଣିଥିଲୁ ଏବଂ ତାଙ୍କୁ ପଚରାଉଚରା ଆରମ୍ଭ କରାଯାଇଥିଲା। ତାଙ୍କୁ ପଚରାଉଚରା ଏବେ ବି ଆମର ଗୋଟିଏ ଟିମ୍ ଜାରି ରଖିଛି। ତାଙ୍କୁ ପଚରାଉଚରା କରିବା ପରେ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ କଲା ପରେ, ତଦନ୍ତ କଲା ପରେ ଆମ ପାଖରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା ଯେ ଏଇଥିରେ ପ୍ରତ୍ୟକ୍ଷ ଭାବରେ କ୍ରାଇମ୍ ଘଟୁଥିବା ସ୍ଥାନରେ ସେଇଦିନ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ଏଇ କ୍ରାଇମ୍ଟିକୁ ଘଟାଇଥିବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି, ହତ୍ୟା କରି, ଶବଟିକୁ ପୋଡ଼ି ଦେଇ ଯେମିତିକି ଏଇ ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ।
ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି। ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ତାଙ୍କ ବିରୁଦ୍ଧରେ ଆଉ ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ତଦନ୍ତ ଜାରି ରହିଛି। ତାଙ୍କର ଯେଉଁ କେସ୍ରେ ପ୍ରମାଣ, ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳିବ, ଯେଉଁ କେସ୍ରେ ତାଙ୍କ ବିରୁଦ୍ଧରେ ତଥ୍ୟ ହସ୍ତଗତ ହେବ, ଏଭିଡେନ୍ସ ମିଳିବ, ସେଇ କେସ୍ରେ ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ। ତାଙ୍କୁ ସେଇ କେସ୍ରେ ମଧ୍ୟ ଜଡ଼ିତ ବୋଲି ଆମେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କରିବାକୁ ବି ଚେଷ୍ଟା କରିବୁ। ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ବାକି କିଛି ଅଭିଯୋଗକାରୀ ବହୁ ପୁରୁଣା ଘଟଣାର ଅବତାରଣା କରି ଆମ ପାଖରେ ଅଛନ୍ତି, ଆସିଛନ୍ତି, ଆମ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ସେହିପରି ଗୋଟିଏ କମ୍ପ୍ଲେଣ୍ଟ ଉପରେ ଆଜି ଖୋର୍ଦ୍ଧା ସଦର ଥାନାରେ 127 ନମ୍ବର କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ଧମକ ଦେବା ଏବଂ ଟେଲିଫୋନ୍ ମାଧ୍ୟମରେ ବି ଧମକ ଦେବାର ଅଭିଯୋଗ ଆସିଛି। ସେ ଅଭିଯୋଗଟି କେସ୍ ରେଜିଷ୍ଟ୍ରେସନ କରାଯାଇଅଛି, ତାର ତଦନ୍ତ ମଧ୍ୟ ଇମିଡ଼ିଏଟଲି ଆରମ୍ଭ ହେଇଛି। ଆହୁରି ମଧ୍ୟ ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି କୌଣସି ଲୋକର କିଛି ବି ଅଭିଯୋଗ ଥାଏ, ସେମାନେ ପୁଲିସ ପାଖକୁ, ଥାନାକୁ, ଥାନା ପ୍ରଭାରୀ ପାଖକୁ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆସି ତାଙ୍କର ଏତଲା ଦେଇପାରିବେ। ମୁଁ ଏବଂ ଖୋର୍ଦ୍ଧା ଏସ୍ପି ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ଯେତେ ବି ଅଭିଯୋଗ ଆସିବ, ସବୁ ଅଭିଯୋଗର ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ହେବ ଏବଂ ଯାହା ବିରୁଦ୍ଧରେ ବି ପ୍ରମାଣ ଆମର ହସ୍ତଗତ ହେବ, ସମସ୍ତଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। Thank you.
Sir, ଆପଣ କହିଲେ ତିନି ଜଣଙ୍କୁ ଗିରଫ କରାଗଲା, ତିନି ଜଣଙ୍କୁ ଗିରଫ କରାଗଲା ବୋଲି କହିଲେ। ଏକ ହେଉଛି ମାନସ ଦାସ, ବାକି ଦୁଇ ଜଣ କାହା କାହାକୁ ଗିରଫ କରାଯାଇଛି ଏବଂ କେଉଁ ଆଧାରରେ ଗିରଫ କରାଯାଇଛି?
ଏଇ କେସ୍ରେ 6 ଜଣ ଆକ୍ୟୁଜକୁ ଗିରଫ କରା ସରିଛି। ଏଫଆଇଆର୍ରେ 8 ଜଣଙ୍କର ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହୋଇସାରିଥିଲେ। ଯେଉଁମାନଙ୍କ ଜଣେ ଏଫଆଇଆର୍ରେ ନାମ ନଥିଲା, ତାଙ୍କୁ ବି ଗିରଫ କରାଯାଇଥିଲା। ତେଣୁ ବାକି ଆଉ 3 ଜଣ ଅଭିଯୁକ୍ତ ବାକି ଥିଲେ।
ତାଙ୍କ ନାଁ ସାର୍ ଟିକେ କହିବେ କିଏ କିଏ?
ଯେଉଁ ଅଭିଯୁକ୍ତମାନଙ୍କର ନାମ ଯେଉଁମାନେ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାମ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରକାଶ କରିବା ଠିକ୍ ହେବ ନାହିଁ। ବଟ୍ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗି ପଡ଼ିଛନ୍ତି। ସେମାନେ ଆଜ୍ ଆଣ୍ଡ when ସେମାନେ ଆରେଷ୍ଟ ହେବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ।
ସାର୍, ମାନସ ଦାସ ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି କି? ସେ ଆରେଷ୍ଟ ହୋଇଛି କି?
ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମର ବେଗୁନିଆ ଥାନା 166 ନମ୍ବର କେସ୍, ଯେଉଁଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁଇ ଜଣଙ୍କୁ ନିର୍ମମ ଭାବରେ, ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4ଟା 20 ମିନିଟରେ ଗିରଫ କରାଯାଇଅଛି।
ସାର୍, ତାଙ୍କର ଲିଙ୍କ କେବଳ ଏଇ ଗୋଟିଏ କେସ୍ରେ ଥିଲା ନା ପୂର୍ବରୁ ଯେଉଁ ସଂଗଠନରେ ମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଉଭୟ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କର ଉଭୟ ସମ୍ପୃକ୍ତି ଅନେକ ଗୁଡ଼ିଏ କେସ୍ରେ ମିଳିତ ଭାବରେ ଥିଲା ବୋଲି କୁହାଯାଉଛି?
ଯେତେ ସବୁ କେସ୍ ଏଥିରେ ରେଜିଷ୍ଟର ହେଇଛି, ବର୍ତ୍ତମାନ ସୁଦ୍ଧା ଇମିଡ଼ିଏଟଲି ଆମ ପାଖରେ 3ଟି କେସ୍ ବିଚାରାଧୀନ ଅଛି ଏବଂ ତାଙ୍କ ବିରୁଦ୍ଧରେ ଆହୁରି ଯେତେ ଅଭିଯୋଗ ଆସିବ, ସବୁଟିକୁ ଆମେ ରେଜିଷ୍ଟ୍ରେସନ କରିବୁ, ଦର୍ଜ କରିବୁ ଏବଂ ସବୁଥିରେ ତାଙ୍କର ଭୂମିକାକୁ ନେଇ, ତାଙ୍କର କ୍ରିମିନାଲ ଲାଏବିଲିଟିକୁ ନେଇ ତଦନ୍ତ ଚାଲିବ ଏବଂ ଯେଉଁ କେସ୍ରେ ବି ତାଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ଆସିବ, ସେଇ କେସ୍ରେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୁହାଯାଉଛି ମନୋରଞ୍ଜନ ଦାସ ନାଁରେ 307 ଲାଗିଛି ବୋଲି କୁହାଯାଉଛି।
ସଂଗଠନ ନାଁରେ ସାର୍ କିଛି ଅଛି ସାର୍?
ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ନାଁରେ 307 ଦଫା ଲାଗିଛି। କ'ଣ ପାଇଁ ଉଭୟଙ୍କ ନାଁରେ ସାର୍ ଲାଗିଛି ସେଇଟା?
ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଦଫାରେ ପ୍ରମାଣ ହସ୍ତଗତ ହେଇଛି, ତାଙ୍କୁ ସେଇ ଦଫାରେ ଆରେଷ୍ଟ କରାଯାଇଛି ଏବଂ ତଦନ୍ତ ଏବେ ବି ଚାଲିଛି। ଆମେ ଆପଣମାନଙ୍କୁ ଯେମିତି ମୁଁ କହି ରଖିଲି ଯେ ମର୍ଡର କେସ୍ଟିରେ ଜଣେ ଏଫଆଇଆର୍ଙ୍କର ଏଫଆଇଆର୍ ନାଁ ନଥିଲେ ବି ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ହସ୍ତଗତ ହେଲା, ଆମେ ତାଙ୍କୁ ଗିରଫ କରିଛୁ। ସିମିଲାରଲି ତଦନ୍ତ ଚାଲୁଥିବା ସମୟରେ ଏଫଆଇଆର୍ ନାଁ ନଥିଲେ ବି ଜଣେ ଗିରଫ ହେଇପାରିବ। ଆଉ ଯଦି ଥିବ କିନ୍ତୁ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସିବ ନାହିଁ, ତାହେଲେ ସେ ଗିରଫ।
ସାର୍, ଆପଣ କହିଲେ ବାପା ପୁଅଙ୍କୁ ମାଡ଼ ଘଟଣାରେ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି, କିନ୍ତୁ ସେଇ ଘଟଣାରେ 307 କ'ଣ ପାଇଁ ଲାଗିବ ସାର୍? ସେଇଟା ଟିକେ ସ୍ପଷ୍ଟ କରନ୍ତୁ।
ହତ୍ୟାରେ ମନୋରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଛି କି?
ହତ୍ୟାରେ ମନୋରଞ୍ଜନ ସମ୍ପୃକ୍ତି ଅଛି କି ଏବଂ ମାନସ
ତାଙ୍କ ବିରୋଧରେ କିଛି ହତ୍ୟା?
ହତ୍ୟା କେସ୍ରେ ମନୋରଞ୍ଜନ ଦାସଙ୍କର କୌଣସି ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। ଯଦି ତାଙ୍କର ସମ୍ପୃକ୍ତିର ପ୍ରମାଣ ଆସିବ, ସିଏ ମଧ୍ୟ
ସାର୍, ଯୋଉ ମାନବାଦ
ସାର୍, ତେବେ ତାହେଲେ 307
ହତ୍ୟା କେସ୍ରେ ଗିରଫ ହେବ।
ସଂଗଠନ ତା ଉପରେ ସାର୍ କିଛି ହବ
ଲାଗିନି
Thank you, thank you,
କି ସାର୍? sir, ଯୋଉ
ସାର୍?
thank you.
Sir, ମନୋରଞ୍ଜନ ନାଁରେ 307 ଲାଗିନି?
ମାନବାଦ ସଂଗଠନ, ସାର୍, ମାନବାଦ ସଂଗଠନ ବିଷୟରେ କିଛି ହବ କି ସାର୍?
ଗିରଫଦାରୀ ସଂଖ୍ୟା ବଢିବ କି?